ପୁନରୁଦ୍ଧାର ଅପେକ୍ଷାରେ କୋଷ୍ଟ କେନାଲ। ଅସ୍ତିତ୍ୱ ପାଇଁ ଲଢୁଛି ବ୍ରିଟିଶ ଅମଳରେ ଖୋଲାଯାଇଥିବା ଓଡ଼ିଶା କୋଷ୍ଟ କେନାଲ। ସରକାର ପରେ ସରକାର ବଦଳୁଛି, 5 ଦଶନ୍ଧି ଧରି ହେଲେ ଆଜି ପର୍ଯ୍ୟନ୍ତ ଫାଇଲ ତଳେ ଚାପି ହୋଇଯାଇଛି ପୁନରୁଦ୍ଧାର ପ୍ରକଳ୍ପ କାର୍ଯ୍ୟ। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଏକ ବିସ୍ତୃତ ଅଞ୍ଚଳର ଅର୍ଥନୈତିକ ବିକାଶ ଓ ପରିବେଶ ସନ୍ତୁଳନ ସହ ଓତପ୍ରୋତ ଭାବେ ଜଡ଼ିତ ଓଡ଼ିଶା କୋଷ୍ଟ କେନାଲ। ବାଲେଶ୍ୱର ସାଂସଦ ଏବଂ ଭୋଗରାଇ ବିଧାୟକଙ୍କ ଉଦ୍ୟମରେ ଦୁଇଥର ସେଣ୍ଟ୍ରାଲ ଜଳ ଆୟୋଗ ଟିମ୍ ନିରୀକ୍ଷଣ କରି ଫେରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ପୋଲସରା ବାଲିଘାଇ ଗ୍ରାମରେ ବଡ଼ ଭାଇର ବାହାଘର ପ୍ରସେସନ ବେଳେ ସାନ ଭାଇକୁ ଛୁରୀ ଭୁସି ହତ୍ୟା ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। ସେ ଗ୍ରାମର 2 ସହିତ ପୋଲସରା ଆଖପାଖର 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ସୁନ୍ଦରଗଡ଼ରେ କାରଖାନା ବର୍ଜ୍ୟ ପାଉଁଶ ପରିଚାଳନାକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଛାଟ। ପେରୁଭାଡ଼ି ସଂରକ୍ଷିତ ଜଙ୍ଗଲରେ ଥିବା ଏକ ପୁରୁଣା ପଥର ଖାଦାନରେ ପାଉଁଶ ଫିଙ୍ଗିବାକୁ ଯୋଜନା ହୋଇଥିଲା। ଉଦ୍ବେଗର ବିଷୟ ହେଉଛି, ପଥର ଖଣି ଏବେ ଛୋଟିଆ ହ୍ରଦ ପାଲଟିଛି, ଆଉ ସେହି ପାଣି ସ୍ଥାନୀୟ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଓ ଚାଷ କାମରେ ଲାଗୁଛି। ପାଉଁଶ ଫିଙ୍ଗିବା ଯୋଜନାକୁ ନେଇ ସ୍ଥାନୀୟ ଲୋକ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ।
କୃଷି କ୍ଷେତ୍ରରେ ବ୍ୟବହାର କରବାର ସଙ୍ଗେ ସଙ୍ଗେ ଆଗାମୀ ଦିନ ଲାଗି ଏଟାକେ ପିକନିକ୍ ସ୍ପଟ୍ରେ ରଖାଯାଉ, ଯାହାକି ଇ ଏନଭାରମେଣ୍ଟର ପ୍ରଭାବରେ ସବଡେଗା ବ୍ଲକରେ ଯେନ୍ କ୍ଷତିଗ୍ରସ୍ତ ହଉଛେ ଏବଂ ପଲ୍ୟୁସନ୍ ବୋର୍ଡ଼ର ଯେଉଁ ଦାୟିତ୍ୱ ରହିବା କଥା, ସେ କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରବେ। ଏଇଟା ହିଁ ଆଜିକାର ଏଇ ମିଡ଼ିଆ ମାଧ୍ୟମରେ ସରକାରକୁ ମୁଁ ଅବଗତ କରୁଛି। କୃଷି କ୍ଷେତ୍ରରେ
ମାମଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ପାଖରେ ପହଞ୍ଚିବା ପରେ ମାମଲାର ଶୁଣାଣି କରି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ରିପୋର୍ଟ ତଲବ କରିଛନ୍ତି। 4 ସପ୍ତାହରେ ରିପୋର୍ଟ ତଲବ କରିଛନ୍ତି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ଡିପ୍ ହେଇକି ରହିଥିଲା, ସାଲୋ, ବହୁତ ଡିପ୍ ଥିଲା ଏଇଟା। ଧୀରେ ଧୀରେ ଏଇଠି ଝରଣା ପାଣି, ଏଠି ଲାଇଭ୍ ଷ୍ଟ୍ରିମ୍ ଅଛି ଆଜ୍ଞା, ଏତିକି ପାଣି ଆଗରୁ ନଥିଲା। ଧୀରେ ଧୀରେ ଏଇଟା ଅପ୍ ଟୁ କ୍ୟାପାସିଟି ପର୍ଯ୍ୟନ୍ତ ହେଇଗଲାଣି। ମେ ବି ଆଫ୍ଟର ବର୍ଷେ ଖଣ୍ଡେ ହେଲେ ଏଇଠୁ ପାଣି ଓଭରଫ୍ଲୋ ହେବ।
ବାଙ୍କି ଏନ୍ଏସି ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥାର ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ସହିତ ସମୀକ୍ଷା ବୈଠକ। 17 ଗୋଟି ୱାର୍ଡ ସହ ନିକଟ ପଞ୍ଚାୟତ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥାର ମାଷ୍ଟର ପ୍ଲାନ୍ ସର୍ଭେ କାର୍ଯ୍ୟର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ବିଧାୟକ ଶ୍ରୀ ତ୍ରିପାଠୀ ଯୋଗଦେଇ ଆଧୁନିକ ପ୍ରଣାଳୀ ଏବଂ ଡ୍ରୋନ୍ ସାହାଯ୍ୟରେ ସର୍ଭେ କରାଯାଇ ପ୍ରାଥମିକ ଭାବରେ ପ୍ଲାନ୍ ପ୍ରସ୍ତୁତି କରାଯାଇଛି। ଏ ପ୍ରସ୍ତୁତି ପାଇଁ 73 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ସମସ୍ତ ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ହେଲେ ଏହାର ଅଟକଳ ମୂଲ୍ୟ 200 କୋଟି ଟଙ୍କା ହେବ ବୋଲି ଅଟକଳ କରାଯାଇଛି।
ବାଙ୍କି ସବଡିଭିଜନର ସମସ୍ତ ପ୍ରଶାସନିକ ଅଧିକାରୀ, ଏନ୍ଏସିର ସମସ୍ତ କାଉନସିଲର, ତା ସହିତ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ତାଙ୍କର ବହୁମୂଲ୍ୟ ପରାମର୍ଶ ଦେଇଛନ୍ତି ଏବଂ ଆକୁ ସହଯୋଗ କରିବେ। ଆଗାମୀ ଦିନରେ ବାଙ୍କିର ଯେଉଁ ଚିରଦିନର ସମସ୍ୟା, ଜଳ ନିଷ୍କାସନର ବ୍ୟବସ୍ଥା କେମିତି ହୋଇପାରିବ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ କାମନା।
ଜୟପୁର ମେଡିକାଲକୁ 3ଟି ପୁରସ୍କାର। ଡାକ୍ତରଙ୍କ ଅଭାବ ସତ୍ତ୍ୱେ 3ଟି ଜାତୀୟ ସ୍ତରୀୟ ପୁରସ୍କାର ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ମେଡିକାଲକୁ ଏଭଳି ପୁରସ୍କାର ମିଳିଛି। ଖୁସିରେ କେକ୍ କାଟିବା ସହିତ ମେଡିକାଲ ପରିସରରେ ମିଠା ବାଣ୍ଟିଛନ୍ତି ଡକ୍ଟର, ନର୍ସ ଓ ମେଡିକାଲ ଷ୍ଟାଫ୍।
ରହିବ ଗଭର୍ଣ୍ଣମେଣ୍ଟର ଯେ ଗୋଟେ କ୍ୱାଲିଟି ସର୍ଭିସ୍ ଲକ୍ଷ୍ୟରେ ଯେଉଁ ଆମ ହେଲ୍ଥ ସର୍ଭିସ୍ ପ୍ରୋଗ୍ରେସ୍ କରିଛି, ପୁଣି ଫୋକସ୍ ରହିବ ଏ କ୍ୱାଲିଟିଟା ମେଣ୍ଟେନ୍ ହେଉ, ପ୍ଲସ୍ ଆମକୁ ଫାଇନାନ୍ସିଆଲ ବେନିଫିଟ୍ ମିଳିବ, ସୌନ୍ଦର୍ଯ୍ୟକରଣ ପାଇଁ ମିଳିବ, ଏମିତି ଗୋଟେ ବା ତା ସହିତ ସବୁଠୁ ବଡ଼ ଆଚିଭମେଣ୍ଟ ଅଛି ଗୋଟେ ପେସେଣ୍ଟ ଫିଲ୍ କରିବ ଯେ ମୁଁ ଗୋଟେ କ୍ୱାଲିଟି ହସ୍ପିଟାଲକୁ ଯାଉଛି।
ସାଧାରଣ ବର୍ଗ ରୋଗୀଙ୍କ ଚିକିତ୍ସା ଏବଂ ମେଡିକାଲ ପରିସର ପରିଷ୍କାର ଏବଂ ପରିଚ୍ଛନ୍ନତା ପାଇଁ ଏନକ୍ୱେସ୍ ପୁରସ୍କାର ହାସଲ କରିଛି ମେଡିକାଲ।
ପେସେଣ୍ଟର କ'ଣ କ'ଣ ଇନଭେଷ୍ଟିଗେସନ୍ ଦେଉଛୁ, କେଉଁ ଫାସିଲିଟିସ୍ ଯୋଗାଇ ଦେଉଛୁ, ତାପରେ ଇନଫ୍ରାଷ୍ଟ୍ରକ୍ଚର କେମିତି ଆମର ସଫାସୁତୁରା କେମିତି ଅଛି, ଏସବୁ ବହୁତ ଜିନିଷ ଦେଖିକିରି ସେମାନେ ଦିଅନ୍ତି।
ସ୍ଥାୟୀ ଏବଂ ଅନ୍ତର୍ଭୁକ୍ତ ଶିଳ୍ପ ଉତ୍ପାଦନ କ୍ଷେତ୍ରରେ ଏକ ନୂତନ ବିଶ୍ୱସ୍ତରୀୟ ମାନଦଣ୍ଡ ସ୍ଥାପନ କରିବ ବିଶ୍ୱର ଅନ୍ୟତମ ଅଗ୍ରଣୀ ଭର୍ଟିକାଲି ଇଣ୍ଟିଗ୍ରେଟେଡ୍ ପୋଷାକ ନିର୍ମାତା ଏପିକ୍ ଗ୍ରୁପ୍। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅଧୀନସ୍ଥ କାଳିବେଟି ମୌଜାରେ ଏହାର ଅତ୍ୟାଧୁନିକ ଟ୍ରାଇମେଟ୍ରୋ ମ୍ୟାନୁଫ୍ୟାକ୍ଚରିଂ କ୍ୟାମ୍ପସ୍ ଉଦ୍ଘାଟନ ହୋଇଛି।
ଏହା 100 ମିଲିୟନ ଆମେରିକୀୟ ଡଲାରର ପୁଞ୍ଜିନିବେଶ, ଯାହା ଭାରତରେ ସ୍ଥାୟୀ ଶିଳ୍ପ ବିକାଶ କ୍ଷେତ୍ରରେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିବ ବୋଲି ଆଶା କରାଯାଉଛି।
ଏଇ ଏପିକ୍ ଗ୍ରୁପ୍ର ଏଇ ଫ୍ୟାକ୍ଟ୍ରି ମାଧ୍ୟମରେ ଏ ଅଞ୍ଚଳରେ ପାଖାପାଖି 7000 ନିଯୁକ୍ତିର ଏକ ସୁଯୋଗ ସୃଷ୍ଟି ହେଇଛି ଏବଂ ଆପଣମାନେ ବି ଦେଖୁଥିବେ, ପାଖାପାଖି 2000ରୁ ଉର୍ଦ୍ଧ୍ୱ ନିଯୁକ୍ତି ମଧ୍ୟ ସେମାନେ ଦେଇସାରିଲେଣି।
ରାୟଗଡ଼ା ଜିଲ୍ଲା ଠିକାଦାର ମହାସଂଘର ମହାସମାବେଶ ବିଷମକଟକ ବ୍ଲକର ବରଡ଼ାଗୁଡ଼ାଠାରେ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ରାଜ୍ୟ ଠିକାଦାର ମହାସଂଘର ସଭାପତି ପ୍ରଭାତ ଦାସ, ସମ୍ପାଦକ ଭାଗ୍ୟଧର ସାହୁଙ୍କ ସମେତ ଜିଲ୍ଲା ମହାସଂଘର ସମସ୍ତ ଠିକାଦାରମାନେ ଯୋଗ ଦେଇଥିଲେ। ବୈଠକରେ ଠିକାଦାରମାନଙ୍କର ବିଭିନ୍ନ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଦରଦାମ ବୃଦ୍ଧି ଯୋଗୁଁ ଠିକାଦାରମାନେ ବିଭିନ୍ନ ସମୟରେ କ୍ଷତି ସହୁଛନ୍ତି। ତେଣୁ ଜିଲ୍ଲାର ସମସ୍ତ ଠିକାଦାର ଏକ ହେବା ସହିତ ଉଚିତ ମୂଲ୍ୟରେ ଟେଣ୍ଡର ପକାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଇଛି।
ଆମ ଜିଲ୍ଲାରେ ଯେମିତି କାମ ଉନ୍ନତ ମାନର ହେବ, ସେଥିପାଇଁ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ଟେଣ୍ଡର ପକାନ୍ତୁ ଏବଂ ଉନ୍ନତ ମାନର କାମ କରନ୍ତୁ ଏବଂ ବାହାର ଠିକାଦାରମାନଙ୍କୁ ଆମ ଜିଲ୍ଲାରେ ପ୍ରବେଶ ପାଇଁ ଆମେ ବିରୋଧ କରିବା ପାଇଁ ଆମେ ଆଜି ସିଦ୍ଧାନ୍ତ ନେଲୁ।
ଡାକ୍ତରଙ୍କ ଘରକୁ ଲୁଟେରା କରିଦେଲେ ଲୁଟ୍। ଲୁଟି ନେଲେ ଘରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ ଅଳଙ୍କାର। ଏହା ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଚନ୍ଦନ ଯାତ୍ରା ଦେଖିବାକୁ ଯିବା ପଡ଼ିଲା ମହଙ୍ଗା। ବାଲେଶ୍ୱର ଖୁଣ୍ଟା ଥାନା ସାଇଁକୁଳା ଗ୍ରାମରେ ଘଟିଛି ଏଭଳି ଘଟଣା।
ନା କିସ ହେଇଛି ଘରଟା। ସିଏ ଆସିକି ଦେଖିଲେ ଭଣଜା, ଦେଖିଲା ବେଳକୁ କହିଲା ନା ସବୁ ଆଲମାରି ଭାଙ୍ଗିକି ଛିନଛତ୍ର ହେଇଛି, ତମେ ଘରକୁ ପଳେଇ ଆସ। ଗହଣା ସବୁ ଚୋରି ହେଇଯାଇଛି। ସେଇଟା ପୁରୁଣା କାଳିଆ ଯେଉଁ ଥିଲା ମୋ ଶାଶୁଙ୍କର ସବୁ ଗହଣା ସବୁ, ନୂଆ ବି ତାଙ୍କର ଥିଲା, ସବୁ ଚୋରି ହେଇଯାଇଛି। ରୂପା ସୁନା ସବୁ ଚୋରି ହେଇଯାଇଛି। ଆଉ ପ୍ରାୟ 15 ଲକ୍ଷ ଖଣ୍ଡେ ଟଙ୍କାର ଯାଇଛି। ଯେ ମୋ ଶାଶୁଙ୍କ ଗହଣା ଗୁଡ଼ା, ପିଓର ଗହଣା ଗୁଡ଼ା, ସେଇଗୁଡ଼ା ହିଁ ବେଶୀ ଚାଲିଯାଇଛି। ମନଟା ସେଇଥିପାଇଁ ଦୁଃଖ ହେଉଛି।
ବାଲେଶ୍ୱରରେ ଡାକ୍ତର ଥିବା ଅଭିନ୍ନ କୁମାର ସାହୁଙ୍କ ପରିବାର ଲୋକେ ଚନ୍ଦନ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଲୁଟେରାମାନେ ବିଳମ୍ବିତ ରାତିରେ ପଶି 15 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ 1.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଠାକୁର ଘର ଯେଉଁଟା ଅଛି, ସେପଟୁ ତାଲା ଭାଙ୍ଗିକି ଭିତରେ ଆମର ଆଲମିରା ଭାଙ୍ଗିକି ସବୁ ପଇସା ଲୁଟି ନେଇଛନ୍ତି। ମାନେ ପାଖାପାଖି କ୍ୟାସ୍ 1.5 ଲକ୍ଷ ଟଙ୍କା ନେଇଛନ୍ତି ଆଉ ସୁନା ଗହଣା ସବୁ ଆପ୍ରୋକ୍ସ ମିଶାଇଲେ ପାଖାପାଖି 15 ଲକ୍ଷ, ଆପ୍ରୋକ୍ସ 15-16 ଲକ୍ଷ ଏମିତି। ପୋଲିସକୁ ଖବର ଦେଇଛି, ଏଫଆଇଆର୍ ଦେଇଛି। କୁଆମରା ଫାଣ୍ଡିରେ ଏଫଆଇଆର୍ ଦେଇଥିଲି। ଥାନା ବାବୁ ଆସିକି ମାନେ ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ପୁଣି ସନ୍ଧ୍ୟାବେଳେ ଆସିବେ ଆଉ ସାଇଣ୍ଟିଫିକ୍ ଟିମ୍ ବି ଆସିବାର ଅଛି।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସକୁ ଗଞ୍ଜେଇ ଧରିବାରେ ପୁଣି ମିଳିଲା ସଫଳତା। ସୋନପୁର ସହର ମହାନଦୀ ରିଂ ରୋଡରୁ ଧରିଲା ଏକ ଗଞ୍ଜେଇ ଭର୍ତ୍ତି କାର। ବିଶେଷ ସୂତ୍ରରୁ ଖବର ପାଇ ଏକ କାରକୁ ତନଖି କରିବା ସମୟରେ ସେଥିରେ ପାଖାପାଖି 20 କେଜିରୁ ଅଧିକ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରିଥିଲା। ତେବେ ଗଞ୍ଜେଇ ଓ କାରକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରୁଛି ପୋଲିସ। ସରିଲା ଉତ୍କଳ ବିଶ୍ୱବିଦ୍ୟାଳୟର ଆତ୍ମିକ ଶ୍ରମଦାନ କାର୍ଯ୍ୟକ୍ରମ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦଙ୍କ ତତ୍ତ୍ୱାବଧାନରେ 15 ଦିନ ଧରି ଆରମ୍ଭ ହୋଇଥିବା ସ୍ୱଚ୍ଛତା ଅଭିଯାନ ଶେଷ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ନୂଆ କୁଳପତି ଭାବରେ ଦାୟିତ୍ୱ ନେବା ପରେ ଚଣ୍ଡୀପ୍ରସାଦ ନନ୍ଦଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ସମାବର୍ତ୍ତନରେ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ ତଥା ଆଲୁମିନି ଆସୋସିଏସନ ସହିତ କୁଳପତି ବିଶେଷ ଆଲୋଚନା କରିଛନ୍ତି। ବିଶ୍ୱବିଦ୍ୟାଳୟକୁ ବୁଝିବାର ଏହି କାର୍ଯ୍ୟକ୍ରମ ଏକ ପ୍ରୟାସ ବୋଲି ସେ କହିଛନ୍ତି।
ପଜିଟିଭ ସୋଚ, ଗୋଟେ ପଜିଟିଭ ଚିନ୍ତାଧାରା ନେଇକି ଆଗକୁ ଯିବାକୁ ପଡ଼ିବ। ଆମ ପ୍ରାୟୋରିଟିଜ୍ କ'ଣ, ଆମ ପ୍ରାଥମିକତା କ'ଣ? ଘରେ ଯେମିତି ଆମର ପ୍ରାଥମିକତା ଅଛି, ବିଶ୍ୱବିଦ୍ୟାଳୟରେ ଆମର ପ୍ରାଥମିକତା କ'ଣ, ସମାଜ ପାଇଁ ଆମର କ'ଣ ପ୍ରାଥମିକତା, ଏଇଟା ଶିଖିବାକୁ ପଡ଼ିବ। ହ୍ୟାଣ୍ଡ ହୋଲ୍ଡିଂ କରିବାକୁ ପଡ଼ିବ। ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି 2036କୁ ସାମ୍ନା କରିବାକୁ, ତାଙ୍କୁ ଗୋଟେ ହେଲ୍ଦି ଗୋଟେ ମାନବ ସମ୍ବଳ ତିଆରି କରିବାକୁ, ଗୋଟେ ସୁସ୍ଥ ମାନବ ସମ୍ବଳ, ଏଇଟା ଗୋଟେ ଆମର ଧ୍ୟେୟ ରହିବ।
ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପାଳପୁର ଗ୍ରାମରେ ନବନିର୍ମିତ ଓମ୍ ଶ୍ରୀ ଶ୍ରୀ ଚିନ୍ତାମଣୀଶ୍ୱରାୟ ମହାଦେବ ମନ୍ଦିରର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆଡ଼ମ୍ବର ସହିତ ଅନୁଷ୍ଠିତ ହେଉଛି।
3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ସକାଳ, ମଧ୍ୟାହ୍ନ ଏବଂ ରାତ୍ରିରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିସହିତ ଭଜନ ସନ୍ଧ୍ୟା, ଆଧ୍ୟାତ୍ମିକ ଚିନ୍ତନ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପିସି କାରବାରକୁ ନେଇ ସମିତି ବୈଠକରେ ପାଟିତୁଣ୍ଡ। ଖଲିକୋଟ ପୁରୁଷୋତ୍ତମପୁର ପଞ୍ଚାୟତ ସମିତିର ଅଷ୍ଟମ ସାଧାରଣ ବୈଠକ ବ୍ଲକ ଅଫିସ ସମ୍ମିଳନୀ କକ୍ଷରେ ହୋଇଥିଲା। ବିପୁଳ ପରିମାଣର ଅନୁଦାନ ଖର୍ଚ୍ଚ ନ ହୋଇ ପଡ଼ି ରହିଥିବାକୁ ନେଇ ଜନପ୍ରତିନିଧିମାନେ ବିଡିଓଙ୍କଠାରୁ ଉତ୍ତର ମାଗିଥିଲେ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। 2022ରୁ 26 ପର୍ଯ୍ୟନ୍ତ ବ୍ଲକ ଆସିଥିବା ରାଜ୍ୟ ଓ କେନ୍ଦ୍ରୀୟ ଅନୁଦାନର ଖର୍ଚ୍ଚ ଓ ବ୍ୟୟ ନ ହୋଇ ବଳକା ରହିଥିବା ଅର୍ଥରାଶିର ବିବରଣୀ ପାଠ କରିଥିଲେ। ବ୍ଲକର କନିଷ୍ଠ ଯନ୍ତ୍ରୀମାନଙ୍କ ମନମୁଖୀ କାର୍ଯ୍ୟ ଓ ପିସି ଆଦାୟ ହେତୁ ପଞ୍ଚାୟତମାନଙ୍କରେ ଉନ୍ନୟନ କାର୍ଯ୍ୟ ହୋଇପାରୁନଥିବା କିଛି ଜନପ୍ରତିନିଧି ଦର୍ଶାଇଥିଲେ। ଏହାକୁ ନେଇ ପ୍ରବଳ ପାଟିତୁଣ୍ଡ ସାଙ୍ଗକୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କଟକ ଷଷ୍ଠ ବାଟାଲିୟନ ପରିସରରେ ପୋଲିସ ଉପରକୁ ଆକ୍ରମଣ। ଆକ୍ରମଣରେ 3 ପୋଲିସ କର୍ମଚାରୀ ଆହତ। ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ ଫାଟିଲା ପୋଲିସ କର୍ମଚାରୀଙ୍କ ମୁଣ୍ଡ। ପୋଲିସ ଏ ମାମଲାରେ 4 ଜଣ ଯୁବକଙ୍କୁ ଆଣି ଅଟକ ରଖିଛି। ବୁଧବାର ରାତିରେ ଷଷ୍ଠ ବାଟାଲିୟନ କ୍ୟାମ୍ପସରେ ଯୁବକ ଯୁବତୀ କଥାବାର୍ତ୍ତା ହେଉଥିବାରୁ ବାରଣ କରୁଥିଲା ପୋଲିସ। ଯୁବକ ଜଣଙ୍କ ପୋଲିସକୁ ନ ମାନି ଓଲଟା ଯୁକ୍ତିତର୍କ କରିଥିଲେ। ପରେ ଯୁବକ ତାର କିଛି ସାଙ୍ଗମାନଙ୍କ ସହିତ ମିଶି ପୋଲିସ ଉପରକୁ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 3 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବରଗଡ଼ ଜିଲ୍ଲା ଶିକ୍ଷାଧିକାରୀ, ସଦର ବିଇଓ ଏବଂ ଜଣେ ଶିକ୍ଷକ ଟାଉନ ଥାନାରେ ଅଟକ। ମହିଳା ସିଆରସିସିଙ୍କୁ ଯୌନ ନିର୍ଯାତନା ଅଭିଯୋଗରେ ଅଟକ। 5 ଘଣ୍ଟା ଧରି ପଚରାଉଚରା କରିବା ପରେ ଥାନାରେ ଅଟକ ରଖିଛି ପୋଲିସ। କର୍ମକ୍ଷେତ୍ରରେ ଯୌନ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ କରିଥିଲେ ସିଆରସିସି। କୋଟଗଡ଼ ଅଭୟାରଣ୍ୟ ମଧ୍ୟରେ ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରିବା ପଡ଼ିଲା ମହଙ୍ଗା। ବନ ବିଭାଗ 4 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 4ଟି ଦେଶୀ ବନ୍ଧୁକ ଜବତ କରିଛି। କିଛି ବ୍ୟକ୍ତି ଜଙ୍ଗଲରେ ନିଆଁ ଲଗାଇ ବନ୍ୟଜନ୍ତୁ ଶିକାର କରୁଥିବା ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ। କଳାହାଣ୍ଡିରେ ମୃଦୁ ଭୂମିକମ୍ପ। କଳାହାଣ୍ଡିର ବିଭିନ୍ନ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ଜୟପାଟଣା, ଧର୍ମଗଡ଼, ଜୁନାଗଡ଼, କୋକସରା ଅଞ୍ଚଳରେ ମୃଦୁ ଭୂମିକମ୍ପ ପରେ ଛାନିଆ ହୋଇଛନ୍ତି ଲୋକେ। ସମ୍ପୃକ୍ତ ଅଞ୍ଚଳରେ 4 ସେକେଣ୍ଡ ଧରି ଥରିଥିଲା ମାଟି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.1 ଥିଲା ବୋଲି ସୂଚନା ମିଳିଛି। କୋକସରା ବ୍ଲକରେ ଗତକାଲି ସନ୍ଧ୍ୟାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଅଞ୍ଚଳରେ ମଧ୍ୟ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ପ୍ରାୟ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଏହି କମ୍ପନ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କିଛି ସମୟ ପାଇଁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ବଲାଙ୍ଗୀର ଦେଓଗାଁ ବ୍ଲକରେ ଭୂତଳ ଜଳସ୍ତର ଖସିଥିବାରୁ ଗାଁ ଗାଁରେ ଜଳକଷ୍ଟ ଦେଖାଦେଲାଣି। ହେଲେ ପାନୀୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀ ଠିକ୍ ଭାବରେ କାମକୁ ତଦାରଖ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବଲାଙ୍ଗୀର ଦେଓଗାଁ ବ୍ଲକରେ ଚାଲିଥିବା ପଞ୍ଚାୟତ ସମିତି ବୈଠକରେ ପ୍ରବଳ ହଟ୍ଟଗୋଳ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସ୍ଥିତ ନୈନି କୋଇଲା ଖଣିରୁ କୋଇଲା ପରିବହନକୁ ନେଇ ପିଛା ଛାଡୁନି ବିବାଦ। ବାହାର ଗାଡ଼ିରେ କୋଇଲା ପରିବହନ ବନ୍ଦ ପ୍ରତିବାଦରେ ଅନଶନରେ ବସିଛନ୍ତି ଛେଣ୍ଡିପଦା ଜୋନ୍ର ଜିଲ୍ଲା ପରିଷଦ ଯଶୋବନ୍ତ ବେହେରା। ରାସ୍ତା ମଝିରେ ଜଳିଲା କାର। କନ୍ଧମାଳ ଟିକାବାଲି ଥାନା ଅନ୍ତର୍ଗତ ଛାତିଝର ଛକରେ ହୁତୁ ହୁତୁ ହୋଇ ଜଳିଗଲା କାର। କାର ଚାଳକଙ୍କ ସହ ଅଳ୍ପକେ ବଞ୍ଚିଗଲେ ପରିବାର ଲୋକେ। ଗାଡ଼ି ଚାଲୁଥିବା ବେଳେ ହଠାତ୍ ଗାଡ଼ି ଇଞ୍ଜିନ୍ରୁ ଧୂଆଁ ବାହାରିବା ସହିତ ନିଆଁ ଲାଗିଯାଇଥିଲା। ଚାଳକ ଗାଡ଼ି ରଖି ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ପଡ଼ିବାରୁ ବଡ଼ ଅଘଟଣ ବର୍ତ୍ତି ଯାଇଥିଲା। 6 ଦଫା ଦାବିରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକଙ୍କ ଧାରଣା ଏବଂ ବିକ୍ଷୋଭ। ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର 6 ଦଫା ନ୍ୟାଯ୍ୟ ଦାବିରେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିଧାନସଭା ସମ୍ମୁଖରେ ଆମେ ଯେତେବେଳେ ଧାରଣାରେ ବସିଥିଲୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯଦି ସରକାରରେ ଆସୁ 6 ମାସ ଭିତରେ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତ ଦାବି ଆମେ ପୂରଣ କରିବୁ। ଅଦ୍ୟାବଧି କୌଣସି ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆଜି ପୁନଃ ଦାବି ପ୍ରଦାନ କରୁଛୁ ଏବଂ ମେ 1ରେ ମଧ୍ୟ କଳା ବ୍ୟାଜ୍ ପରିଧାନ କରିବା ପାଇଁ ଆମେ ମଧ୍ୟ ରାଜ୍ୟ ସାରା ସାମ୍ବାଦିକମାନେ ନିଷ୍ପତ୍ତି ନେଇଛୁ।
କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ସୁରକ୍ଷା ଆଇନ ପ୍ରଣୟନ, ଅନ୍ୟ 22ଟି ରାଜ୍ୟ ପରି ଓଡ଼ିଶାରେ ବୃଦ୍ଧ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ, ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ ଆଦି ଦାବି ନେଇ ରାଜ୍ୟ ସଂଘ ଡାକରାରେ ରାଜ୍ୟବ୍ୟାପୀ ଚାଲିଥିବା ଏହି ପ୍ରତିବାଦ ଯାଜପୁରରେ ଅନୁଷ୍ଠିତ ହୋଇଯାଇଛି।
ସାରା ଓଡ଼ିଶାର 30 ଜିଲ୍ଲାରେ 30 ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ବିକ୍ଷୋଭ ହେଉଛି ଏବଂ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ମଧ୍ୟ ଆମେ ପ୍ରଦାନ କରୁଛୁ। ତ ଆମର କହିବା କଥା ହେଉଛି, ସରକାର ଯେହେତୁ ଆମ ଦାବି ଶୁଣୁନାହାନ୍ତି, ସେଥିପାଇଁ ସାରା ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବୁ ଏବଂ ଆସନ୍ତା ବିଧାନସଭା ବେଳକୁ ଆମେ ତାଙ୍କ ଅଧିବେଶନ ବେଳକୁ ଘେରାଉ କରିବାର କାର୍ଯ୍ୟକ୍ରମ ସ୍ଥିରକୃତ ହୋଇଛି।
ରାଜ୍ୟରେ ତାତି ବଢ଼ିବାରେ ଲାଗିଛି। ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ମଧ୍ୟ ପାରଦ ବଢ଼ୁଛି। ତେବେ ଏହି ସମୟରେ ଲୋକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଂଶୁଘାତ ୱାର୍ଡ ପ୍ରସ୍ତୁତ ହୋଇଛି। 15ଟି ବଡ଼, 4 ଜଣ ନର୍ସିଂ ଅଫିସର ଓ ଜଣେ ଡାକ୍ତରଙ୍କ ଦ୍ୱାରା ଏହି ୱାର୍ଡ ପରିଚାଳିତ ହେଉଛି।
ହଠାତ୍ ଯଦି ଆସିଲେ ଆମେ ପ୍ରଥମେ ତାକୁ ଫ୍ୟାନ୍ ଏସି ଭିତରେ ରଖିଦେଲୁ। ଏସିରେ ରଖିଦେଇ ତାକୁ ଟେମ୍ପରେଚର ଯଦି ଦରକାର ମାନେ କୋଲ୍ଡ ସ୍ପଞ୍ଜ ବି କଲୁ। ତାପରେ ଆଇଭି ଯିଏ ଡକ୍ଟର ଅଛନ୍ତି ତାଙ୍କୁ ଦେଖେଇକି ଆଇଭି ଲାଇନ୍ ତାକୁ ସାଲାଇନ୍ ଯାହା ଦରକାର, ORS ପାଣି ଯଦି ପିଇ ପାରିବ। ଯିଏ ବେଶୀ ସିରିୟସ୍ ହଠାତ୍ ପିଇ ନ ପାରୁଥିବ ତାକୁ ସାଲାଇନ୍ ଦେଲୁ, ନହେଲେ ପ୍ରଥମେ ଆସିଲା ବେଳକୁ ORS ପାଣି ବି ଦେଉଛୁ।
ନବରଙ୍ଗପୁର ଜିଲ୍ଲାର କାଳବୈଶାଖୀ ତାଣ୍ଡବ। ଉମରକୋଟ ଏବଂ ଝରିଗାଁ ବ୍ଲକରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। କୁଆପଥର ବର୍ଷାରେ ଅନେକ ସ୍ଥାନରେ ଆଜବେଷ୍ଟସ୍ ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଶେଷ କରି ଉମରକୋଟ ବ୍ଲକର କୁର୍ସୀ ପଞ୍ଚାୟତର ଭାଲୁଡଙ୍ଗରୀ ଗ୍ରାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଜପତି ମୋହନା ଅଞ୍ଚଳରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ପରେ ତାତିରୁ ମିଳିଲା ଆଶ୍ୱସ୍ତି। ମୋହନା ଅଞ୍ଚଳରେ ଲଗାତାର ଭାବରେ ଗତ 2 ଦିନ ଧରି ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ପ୍ରାୟ ଦେଢ଼ ଘଣ୍ଟା କାଳ ପ୍ରବଳ ବର୍ଷା ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ବ୍ଲକ ରାମନଗର ସ୍ଥିତ ମା ରାମଚଣ୍ଡୀ ମନ୍ଦିରକୁ ଗସ୍ତ କରିଛନ୍ତି। ସେଠାରେ ମାଙ୍କ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଶୀଘ୍ର ଶେଷ କରିବାକୁ ସାଂସଦ ଶ୍ରୀ ପଣ୍ଡା ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆମର ନୂତନ ରାମନଗର ସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ ଗୃହର ଉଦ୍ଘାଟନ କରାଗଲା ଏବଂ ଏଥିରେ ଆମର ପୁରୁଣା ଘର ଯେହେତୁ ଖରାପ ହେଇଯାଇଛି, ନୂତନ ଘରରେ ଆମର ରୋଗୀ ସେବା ଆରମ୍ଭ ହେବ ଏବଂ ଏଠାରେ ରାଉଣ୍ଡ ଦ କ୍ଲକ୍ ସର୍ଭିସ୍ ଚାଲିବ। ଭବିଷ୍ୟତରେ ଯଦି ଆମର 24x7 service ଦେବାର ସରକାରଙ୍କ ଯୋଜନା ଅଛି, 5 ଜଣ ଡାକ୍ତର ରହିବେ, ଷ୍ଟାଫ୍ ସଂଖ୍ୟା ବଢ଼ିବ। ତେଣୁ ରାମନଗର ଗୋଟେ ଭଲ ଲୋକାଲିଟିରେ ଅଛି ଏବଂ ପେସେଣ୍ଟ ଲୋଡ଼ ମଧ୍ୟ ଏଠି ବହୁତ ଅଛି। ତେଣୁ ଏ ନୂତନ ଘରେ ଭଲ ପ୍ଲାନିଂରେ ଲୋକମାନେ ସେବା ପାଇବେ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଓକିଲ ସଂଘ ପକ୍ଷରୁ ଲୟର୍ସ ଡେ ପାଳିତ ହୋଇଯାଇଛି। ସ୍ଥାନୀୟ ଓକିଲ ସଂଘ କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ।
85 ବର୍ଷର ବି ଆମର ବାରକୁ ଆସିଥିଲେ। ସେଥିରେ ଆମେ 5 ଜଣ ଆଡ଼ଭୋକେଟଙ୍କୁ ଫେଲିସିଟେଟ୍ କଲୁ। 4 ଜଣ ଯାହାର କି 25 ବର୍ଷ ପ୍ରାକ୍ଟିସ୍ କରିଥିଲା, ଜଣଙ୍କର 50 ବର୍ଷ କରିଥିଲା। ଯାହାର 50 ବର୍ଷ କରିଥିଲା ସେ ହେଉଛନ୍ତି ଆମର ସିନିୟର ଆଡ଼ଭୋକେଟ୍ କାନନ କିଶୋର ପଣ୍ଡା। ଆଉ ଯେନ୍ 25 ବର୍ଷ ସର୍ଭିସ୍ ଦେଇଥିଲେ ସେମାନେ ହେଉଛନ୍ତି ମନୋଜ କୁମାର ମେହେର, ଅଭିମନ୍ୟୁ ନାଗ, ରମାକାନ୍ତ ଦାସ, ଅରୁଣ ବାଗ। ଏମାନଙ୍କର 25 ବର୍ଷ ପୁରିଥିଲା। ତ ଏମାନଙ୍କୁ ସମ୍ମାନିତ କରାଗଲା, ମଧୁସୂଦନ ଜୟନ୍ତୀ ପାଳନ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତତ୍ପରତା ଦେଖାଇଲେ ପୁରୀ ଜିଲ୍ଲା ପ୍ରଶାସନ। ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ଅଧିକାରୀମାନେ ତାଙ୍କୁ ଭତ୍ତା ଟଙ୍କା ସହିତ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ସତ୍ୟବାଦୀ ବ୍ଲକ ବିଡିଓ ଦେବାଶିଷ ନାୟକ ବୃଦ୍ଧା ସୁକାନ୍ତି ଦେଇଙ୍କ ଘରେ ପହଞ୍ଚି ଆଗୁଆ ଭତ୍ତା ପ୍ରଦାନ କରିଛନ୍ତି। ଭତ୍ତା ସମେତ ରେଡ୍କ୍ରସରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ବିଡିଓ ରାତି ଅଧରେ ଆସି ସହାୟତା ପ୍ରଦାନ କରିବା ଘଟଣାକୁ ସମସ୍ତେ ପ୍ରଶଂସା କରୁଛନ୍ତି।